ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ। ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜଗନ୍ନାଥ ମନ୍ଦିରରେ କଂଗ୍ରେସ କମିଟି ପକ୍ଷରୁ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ରାଜ୍ୟ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସଙ୍କ ନେତୃତ୍ୱରେ କଂଗ୍ରେସର ପକ୍ଷରୁ ସିଲା, ପଶ୍ଚିମବାଡ଼, ଗୋପୀମୋହନପୁର, ଜଳେଶ୍ୱର ନୂଆ ବଜାର, ରାଇବଣିଆର ମାଙ୍କଡ଼ିଆ ଏବଂ ଓଲମାର ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆରାଧନା କରିବା ସହ ସଂକୀର୍ତ୍ତନ ମଣ୍ଡଳୀକ ସଂକୀର୍ତ୍ତନ ତାଳେ ତାଳେ ପ୍ରଭୁ ଜୟ ଜଗନ୍ନାଥ ଧ୍ୱନି ଦେଇ ମନ୍ଦିର ସମ୍ମୁଖରେ ସତ୍ୟାଗ୍ରହରେ ବସିଥିଲେ। ଏଥିସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ମନ୍ଦିରର ଚାବିଦ୍ୱାର ଖୋଲିବା, ରତ୍ନ ଭଣ୍ଡାରରେ ଥିବା ମହାପ୍ରଭୁଙ୍କର ଅଳଙ୍କାର ଗଣତି ଓ ଭଣ୍ଡାର ଘର ମରାମତି ଏବଂ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଶ୍ରୀ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଓ ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରସ୍ତ ପାଇଁ ଦାବି କରିଥିଲେ। ସୁଦର୍ଶନ ଦାସ, ରାଜ୍ୟ କଂଗ୍ରେସ ମୁଖପାତ୍ର, ପୂର୍ବତନ ବିଧାୟକ ଦେବୀଚାନ୍ଦ ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଭାଇ, ଯେଉଁ ଆଜି ଯେଉଁ କଂଗ୍ରେସ ଦଳ ତରଫରୁ ସଂକୀର୍ତ୍ତନ ସତ୍ୟାଗ୍ରହ ହେଉଛି, ତା
ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ମନ୍ଦିର, ପୁରୀରେ ଜଗନ୍ନାଥ ମନ୍ଦିର, ସେ ମନ୍ଦିରର ଚାରି ଦ୍ୱାର ଖୋଲିବା ପାଇଁ ଆମର ଦାବି। ଇଏ କେବଳ କଂଗ୍ରେସ ଦଳର ଦାବି ନୁହେଁ, ଆମର ଦାବି ନୁହେଁ, ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ, ଆମ ଜଗନ୍ନାଥ ସଂସ୍କୃତିର ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କର ଏ ଦାବି। ତାକୁ କଂଗ୍ରେସ ବାଧ୍ୟ ହେଇକି ଉଠେଇଛି, କାହିଁକି ନା ଆଜି ପର୍ଯ୍ୟନ୍ତ ସେ କଥା ହେଇପାରୁନାହିଁ। ଦ୍ୱିତୀୟ କଥା ଯେ ଅମୃତମଣୋହି ଜମି ଯେଉଁ ଅଛି ଏବଂ ଯେଉଁ ଚାଷୀମାନଙ୍କର ଜମିକୁ ବେଦାନ୍ତକୁ ଶାଗ ମାଛ ଦରରେ ବିକ୍ରି କରିଦିଆହେଇଛି, ତାକୁ ପୁଣି ଫେରାଇବାର ଦାବି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରତ୍ନ ଭଣ୍ଡାର, ସେ ରତ୍ନ ଭଣ୍ଡାରକୁ ସେମାନେ ଗୋଟେ ଚଞ୍ଚକତାପୂର୍ଣ୍ଣ ଭାବରେ ଏ ସରକାର ଯାହା କରୁଛି, ଆପଣଙ୍କର ମିଡ଼ିଆର ବନ୍ଧୁମାନେ, ଆପଣମାନେ ବିଭିନ୍ନ ସମୟରେ ସାରା ଓଡ଼ିଶାବାସୀକୁ ସଚେତନ କରାଇଛନ୍ତି। ସେ ଡୁପ୍ଲିକେଟ୍ ଚାବିଠୁ ଆରମ୍ଭ କରି ଚାବି ମିଳୁନାହିଁ। ନଗେନ୍ଦ୍ର ସିଂ।
ଜଗନ୍ନାଥ ମନ୍ଦିର କଂଗ୍ରେସ ତରଫରୁ ସଂକୀର୍ତ୍ତନ ସତ୍ୟାଗ୍ରହ ହେଉଛି, ତା ବାବଦରେ କ'ଣ କହିବେ?
ସମସ୍ତଙ୍କ ଆଗରେ ସେ ହେଉଛନ୍ତି ସିଙ୍ଗଲା ପଞ୍ଚାୟତ।
ଚାରି ଦଫା ଦାବି ନେଇକି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜଳେଶ୍ୱରରେ ସିଙ୍ଗଲା ଏବଂ ଅନ୍ୟାନ୍ୟ ପାଞ୍ଚଟି ଜାଗାରେ ଆମର ସଂକୀର୍ତ୍ତନ ସତ୍ୟାଗ୍ରହ ଆୟୋଜନ କରାଯାଇଛି।
ନନା। କଂଗ୍ରେସ ଦଳର ସମସ୍ତ ନେତୃ
ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲ, ରତ୍ନ ଭଣ୍ଡାରକୁ ଖୋଲ ଏବଂ ଜଗନ୍ନାଥଙ୍କ ଅଳଙ୍କାର ଯାହା ସବୁ ଅଛି ତାକୁ ଗଣତି ମଣତି କର ଏବଂ ଜଗନ୍ନାଥଙ୍କ ଜମି ଯେଉଁ ଦିଆଯାଇଛି ଆମର ଇଏକୁ, ଆମର ବେଦାନ୍ତ କମ୍ପାନୀକୁ, ତାକୁ ଫେରାଇ ଆଣ ଏବଂ ଚାଷୀଙ୍କର ଚାଷ ଜମିକୁ ଫେରାଇ ଦିଅ।
କଂଗ୍ରେସ ସଭାପତି, ବବଲୁ
ଏଇଭଳି ଦାବି ନେଇକି, ପାଞ୍ଚଟି ଦାବି ନେଇକି ଆମେ ଆଜି ଏ ସତ୍ୟାଗ୍ରହ କରୁଛୁ।
ସମସ୍ତ ନେତୃବୃନ୍ଦ।
ବିଜେଡ଼ି ସରକାର ବାସ୍ତବରେ ଜଗନ୍ନାଥ ସଂସ୍କୃତିର ରକ୍ଷକ ନୁହଁ, ଭକ୍ଷକ ପାଲଟିଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ଜଗନ୍ନାଥଙ୍କ ଜମି, ଏ ଜମିକୁ ବ୍ୟକ୍ତିଗତ ମାଲିକାନାକୁ ଦେବା ଏବଂ ବେଦାନ୍ତ କମ୍ପାନୀକୁ ଦେବା, ତାହା ହେଉଛି ଜଗନ୍ନାଥ ବିରୋଧୀ କାର୍ଯ୍ୟ ଏବଂ ଆଜି ପର୍ଯ୍ୟନ୍ତ।